ହ୍ୟାଲୋ ଭାଇ, ଆଜି ସକାଳର ପଖାଳ ତେଲ ଖାଇବା। କାଲି ଓଷା କରିଥିଲି ତ ପଖାଳ କିଛି ଖାଇନାହିଁ, ଜୋରସେ ଭୋକ କଲାଣି। ଚାଲନ୍ତୁ ପଖାଳ ଖାଇବା। ପଖାଳରେ ମୋ ସାନ ଯା ମୋ ପାଇଁ ଆଜି କେତେ ଆଇଟମ୍ କରି ରଖିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପଖାଳ ବଢ଼ା ହେଇଯାଇଛି, ସୋୟାବିନ୍ ତରକାରୀ ହେଇଛି, ସନ୍ତୁଳା ହେଇଛି, ଆମ୍ବୁଲ ଚକଟା ହେବ, ବାଇଗଣ ପୋଡ଼ା ଓ ସିଝା ଆଳୁ ଚକଟା ହେବ। ଚାଲନ୍ତୁ, ପଖାଳ ସାଙ୍ଗରେ ଟିକେ ଦଳାଦଳି ନ ହେଇକି ଚକଡ଼ି ନ ଖାଇଲେ ଟେଷ୍ଟି ଲାଗିବନି। ଓଡ଼ିଆ ଘର ପଖାଳ ସକାଳୁ ସକାଳୁ ଟିକେ ଖାଇଲେ ବହୁତ ମଜା ଲାଗେ। ଦେଖନ୍ତୁ, ମୁଁ ଲୁଣ ଲଙ୍କା ସବୁ ଚକଟିଲିଣି। ଆପଣଙ୍କର ମନ ହେଉଛି କି ପଖାଳ ଖାଇବାକୁ? ଆସନ୍ତୁ ଆମ ସାଙ୍ଗରେ ପଖାଳ ଯିଏ ଖାଇବେ। ଦେଖନ୍ତୁ, ମୁଁ କେମିତି ଚକଡ଼ୁଛି। ଆମ ବ୍ଲଗ୍ ସମସ୍ତେ ଦେଖନ୍ତୁ, ଆପଣ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମ ଚ୍ୟାନେଲ୍ ସମସ୍ତେ ଦେଖନ୍ତୁ, କମେଣ୍ଟ ଜଣାନ୍ତୁ କେମିତି କ'ଣ ଲାଗୁଛି, କେମିତି କ'ଣ ହେବ। ତାପରେ ଏଠି ଆମ୍ବୁଲ ଝୋଳ କରିବା। ଦେଖନ୍ତୁ, ରସୁଣ ଲଙ୍କା ଚକଟି ଦେବେ ଦେହରେ। ଆମ୍ବୁଲ ଝୋଳ କାଲି ଓଷା କରିଥିଲି ତ, ଆଜି ତ ଟିକେ ପାଟିରେ ଥୋଉ ଥୋଉ ତ ଖସିଯିବ। ଆଉ ଆଜି ମୁଁ ଏକା ଖାଉଛି, ମୋ ଝିଅ ଯାଇ ସ୍କୁଲ ପଳେଇଛି। ଆଜି ମୋ ଝିଅ ନାହିଁ, ସ୍କୁଲ ଯାଇଛି, ଏକୁଟିଆ ଖାଇବାକୁ ପଡ଼ୁଛି। ନହେଲେ ମା ଝିଅ ଆମେ ସାଙ୍ଗ ହେଇକି ଖାଉ। ଏବେ ଆମ ପାଗ ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ପାଗ ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଏବେ ଖାଇବା ଚାଲ ଷ୍ଟାର୍ଟ କରିବା। କାଲି ଓଷାରେ ଖାଇବା ହେଇନଥିଲା, ଜୋରସେ ଭୋକ କଲା। ୱା, ଦେଖନ୍ତୁ ଆମ୍ବୁଲ ଝୋଳ, ସନ୍ତୁଳା। ବଢ଼ିଆ ଲାଗୁଛି। ବହୁତ ଟେଷ୍ଟି ଲାଗୁଛି।